ଏଥିଲାଗି ଖେଳକୁଦ ବହୁତ ମହତ୍ୱପୂର୍ଣ୍ଣ। ଆଉ ଯେନ୍ ହିସାବରେ ଆଜି ଆୟୋଜନ କରିଛନ୍ ବିଜୁ ଜନତା ଦଳ ଜୁନାଗଡ଼, ସମସ୍ତ ସଂଗଠନকে ମୁଁ ଅନ୍ତରରୁ ଧନ୍ୟବାଦ ଦଉଛେ।
ଆମେ କଳାହାଣ୍ଡି ମାଟି ଲୋକ ଚାହା କେନ୍ଦୁ ଖାଇକରି ଇ ଦେହରେ ତାକତ ଭରିଛେ, ଶକ୍ତି ଭରିଛେ। ଏଥିର୍ଲାଗି କଳାହାଣ୍ଡି ମାଟି, କଳାହାଣ୍ଡି ମାଟି ଜୟ। ଗୋଟେ କଥା କହିବି, ଆମେ ଏଟା ଉପରେ ବି ଅଛୁ ଆପଣଙ୍କ ସାଙ୍ଗେ। ଆମେ ମୋ ଦାଦା କେମିତି ଅଛନ୍? ମୋ ଦାଦା କହୁଛନ୍ ଯେ କଳାହାଣ୍ଡି ମାଟି ସେ ଲୋକ ସର୍ବେଶ୍ୱର ଭୋଇ। ଆଜି ସେ ସର୍ବେଶ୍ୱର ଭୋଇ ଇ ମଚାନ ଅଛି ଆଉ ଆପଣମାନଙ୍କୁ ହସାବା, ନଚାବା, ଗାଇବା, ନଚାବା। ତ ମୁଇଁ ଆପଣଙ୍କ ସାଙ୍ଗେ ଅଛି, ପୁଣି ଆଇବି। ଜୁହାର।
ବହୁତ ବଢ଼ିଆ, ଜୋରଦାର ତାଲି ହଉ ଧାନ ପଣ୍ଡା ସର୍ବେଶ୍ୱର ଭୋଇ। ଆଉ ଆଜି ଗୋଟେ ବହୁତ ଗର୍ବର ଦିନ। ଆମର ସାଙ୍ଗେ ଅଛନ୍ ଆମର ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳ କେ ସଂଗଠିତ କରବାର ଲାଗି କଳାହାଣ୍ଡିକେ ସେ ଯେତିକି ପ୍ରୟାସ କରିଛନ୍, ସେଥିଲାଗି ମଞ୍ଚ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକେ ଆମ ଯୁବା ପିଢ଼ି ସାକାର କରବା ଆଗାମୀ ଭବିଷ୍ୟତରେ, ଏତିକି ମା ଲଙ୍କେଶ୍ୱରୀଙ୍କ ପାଖେ ପ୍ରାର୍ଥନା ରଖୁଛେ। ଆଜି ବିଜୁ ଜନତା ଦଳରେ ବହୁତ ଲୋକ ସାମିଲ ହେବାକୁ ଚାହୁଁଛନ୍, କିନ୍ତୁ ସାଂଗଠନିକ ସମ୍ପାଦକ କହୁଛନ୍ ଆଜି ସ୍ପୋର୍ଟସ ଆଉ ୟୁଥର କାମ ଅଛି। ଯେନ୍ମାନେ ବି ଆଜି ଆସିଛନ୍, ବହୁତ ଜଲ୍ଦି ଆଉ ଗୋଟେ ମିଟିଂ କରମୁ। ଆଜି ସ୍ପୋର୍ଟସରେ ସବେ ସାମିଲ ହେଇଛୁ। ଆଉ ଗୋଟେ ଦିନ ଆମେ ବଳଦେବ ସରପଞ୍ଚ ବହୁତ ଲୋକ ସାମିଲ ହେବେ। ସବସେ ଫେର ଗୋଟେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ରଖବା ଆଜି। ସେଥିଲାଗି ଖାଲି ସ୍ପୋର୍ଟସର କାର୍ଯ୍ୟକ୍ରମ ଆଜି ରଖବା। ଶେଷରେ ମୁଁ ନିବେଦନ ରଖିବି ଆମର ସାଂଗଠନିକ ସମ୍ପାଦକକେ, ସେ କଣ୍ଟିନ୍ୟୁଅସ୍ ଇତାର ଗୋଲାପଡ଼ା, ତାପରେ ଖଲିଆ, ତାପରେ ପାଟଣାଗଡ଼, ବଲାଙ୍ଗୀର, ରାତି 12 ବଜେ ତାଙ୍କର କାର୍ଯ୍ୟକ୍ରମ ଅଛି। ଆଜି ଲେଟ୍ ହେଇଗଲା। ସେଥିଲାଗି ଶେଷରେ ସମସ୍ତଙ୍କୁ କହିବି, ଜୋରଦାର କରତାଳିରେ, ହୁଳହୁଳିରେ ଆମର ସାଂଗଠନିକ ସମ୍ପାଦକକେ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଳି ହଉ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଲାଗି।
ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ଜୁନାଗଡ଼, ଜୟ କଳାହାଣ୍ଡି, ଜୟ। ଆଜି।
ଏତେ ସୁନ୍ଦର ମୋ ଭାଇ ଗାଇଲେ, ସର୍ବେଶ୍ୱର ଭାଇ, ଆପଣଙ୍କୁ ସାଲୁଟ। ଆପଣ ସମସ୍ତଙ୍କୁ ମଜେଇ ଦେଲେ ଆପଣଙ୍କର ମଧୁର କଣ୍ଠରେ ଏବଂ ମୋ ମା ମାନେ ଏତେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କଲେ, ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ମୋ ମା ମାନେ ଅଛନ୍ତି। ଆଜି ଏ ଖେଳର ଯୋଉ ପରମ୍ପରା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆରମ୍ଭ କରିଛନ୍ତି, ଆଜି କଳାହାଣ୍ଡି ପାଇଁ ଗୋଟେ ଯୁବକମାନଙ୍କୁ ଏକାଠି କରିବାର ଯୋଉ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ଯୁବକମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ଯେ ଓଡ଼ିଶା ଛାଡ଼ିକି ଆଗରେ ପହଞ୍ଚିବାକୁ ଅବିରତ କାମ କରିଚାଲିଛନ୍ତି, ତାହେଲେ ସେ ସମାଧାନ ଯୁବକମାନଙ୍କ ପାଇଁ ହେଇପାରିବ ନାହିଁ। ଏଇ ଯୁବକମାନେ ଯୋଉ ଉତ୍ସାହ ଦେଇକି କାମ କରୁଛନ୍ତି, ତାଙ୍କୁ ମୋର ସାଲୁଟ ଏବଂ ମା ମାନଙ୍କୁ ସାଲୁଟ। ମୁଁ ଏହାର ଉଦଯାପନୀ ଖେଳରେ ନିଶ୍ଚିତ ଆଶାରେ ଏ ଯୋଉ ଉତ୍ସାହ ଆଜି ଦେଖିଛି, ଫାଇନାଲ ମ୍ୟାଚ୍ ନିଶ୍ଚିତ ଆଶା ଦେଖିବି। ମୁଁ ଏତେ ବଡ଼ ଟ୍ରଫି ଦେଖି ନାହିଁ। ତ ଏ ଖେଳ କେତେ ବଡ଼ ହଉଥିବ କଳାହାଣ୍ଡିର। ଏଠି ମାଣିକ, ଯାହାର ନାଁ ମାଣିକେଶ୍ୱରୀ, ଏଠି ମାଣିକର ମାଳ ଗୋଟେ ଅଛି। ସେ ପାଣି କହୁଛନ୍ତି ଆପଣ ମା ମାନେ ଏବଂ ମା ମାନେ ଏଠି ଯେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି, ତାଙ୍କ ସହିତ କାମ କରୁଛନ୍ତି। ଏ କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଯୋଉ ବାର୍ତ୍ତା ଆପଣମାନେ ଦେଇଛନ୍ତି, ନିଶ୍ଚିତ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛି। ଆଜି 2-2.5 ଘଣ୍ଟା ଲେଟ୍ ଆସିଲା ପରେ ବି ଆପଣ ଏତିକି ସଂଖ୍ୟାରେ ଅଛନ୍ତି, ଏତିକି ଉତ୍ସାହର ସହିତ ଅଛନ୍ତି, ଏଥିରୁ ଜଣାପଡ଼େ କ୍ୟାପ୍ଟେନ ମିଶ୍ର ପ୍ରତି ଆପଣଙ୍କ ଆଶୀର୍ବାଦ କେତେ ଭଲ ଭାବରେ। ଏ ସନ୍ଦେଶ ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଛି। ବହୁତ ବହୁତ ଧନ୍ୟବାଦ। ଏ ସମୟ ନାହିଁ ଅଲଗା ଅଲଗା କହିବା ପାଇଁ, କିନ୍ତୁ ବହୁତ ଜଲ୍ଦି ଆସିବି ଏବଂ ଆର ଯୋଉ ରୂପରେଖ ଆପଣମାନେ ଧରିଛନ୍ତି, ନିଶ୍ଚିତ ପ୍ରତ୍ୟେକ ଗାଁର ପିଲାମାନେ ଧରି ଏହି ଖେଳ ଆରମ୍ଭ କରିଥିବେ ଏବଂ ସେ ଖେଳର ଯୋଉ ଉଦଯାପନୀ ଆପଣଙ୍କର ଫାଇନାଲ ମ୍ୟାଚ୍ ହେବ। ଆମେ ଯେମିତି ଆସିକି ଏଠି ପାଖାପାଖି 100 ବିଧାୟକ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମୁଁ ଏଇ ଯୋଉ ଆପଣଙ୍କ ଖେଳ ପଡ଼ିଆରେ ଯୋଉ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ ଦେଖୁଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇଣ୍ଡୋର ଷ୍ଟାଡିୟମ ଦେଖିକି ସବୁ ଏମଏଲଏ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଆମର ଗୋଟେ କରାଯାଉ। ସେଇଭଳିଆ କ୍ୟାପ୍ଟେନ ମିଶ୍ର ସେଠି କରିଛନ୍ତି। ଆଜି ପାଖାପାଖି 88ଟା ସରିଛି, ଆହୁରି 34ଟା ହେବାକୁ ଯାଉଛି। ଇଏ ଆପଣଙ୍କର ଜୁନାଗଡ଼ରୁ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ପାଇଁ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏ ଉତ୍ସାହ ପୁଣି ଜାରି ରହୁ। ଏଇ ଉତ୍ସାହ ଜୁନାଗଡ଼ରୁ, କଳାହାଣ୍ଡିରୁ ସାରା ଓଡ଼ିଶାକୁ ସବୁ। ବହୁତ ବହୁତ ଧନ୍ୟବାଦ।
ସଭା କଣ୍ଟିନ୍ୟୁ କରିବା ସବୁ ପିଲାମାନଙ୍କ ସାଙ୍ଗେ ମୁଁ ଗୋଲାମୁଣ୍ଡା ଯାଉଛୁ ସଂଗଠନିକ ସମ୍ପାଦକ ଭାବେ। ସଭା ଉପସ୍ଥିତ।